ଅସଂଯତ ଜୀବନଶୈଳୀ ଓ ଅପ୍ରାକୃତିକ ଯୌନ ସମ୍ପର୍କରୁ ଦୂରରେ ରହି ଏକ ଶୃଙ୍ଖଳିତ ଜୀବନଯାପନ ଭାରତବର୍ଷକୁ 2030 ମସିହା ସୁଦ୍ଧା ଏଡ୍ସ ମୁକ୍ତ କରିପାରେ ବୋଲି ମତ ପ୍ରକାଶ ପାଇଛି। ଡିସେମ୍ବର 1 ବଦଳରେ ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ବିଶ୍ୱ ଏଡ୍ସ ଦିବସର ଏକ ଦିନ ପୂର୍ବରୁ ପାଳନ ହୋଇଛି ବିଶ୍ୱ ଏଡ୍ସ ଦିବସ। ଏଥିପାଇଁ ସକାଳୁ ଗୁଣ୍ଡିଚା ମନ୍ଦିରଠାରେ ଡାକ୍ତର ବିରଜା ଶଙ୍କର ରଥ ସଚେତନ ଶୋଭାଯାତ୍ରାକୁ ଉଦ୍ଘାଟନ କରିବା ପରେ ଏହି ଶୋଭାଯାତ୍ରା ବାହାରି ପୁରୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲା। ତାପରେ ଡାକ୍ତର ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ସୁଦର୍ଶନ ପୋଥାଳ, ଡାକ୍ତର ଅଶୋକ ମିଶ୍ର, ଯକ୍ଷ୍ମା ଓ ଏଡ୍ସ କମିଟିର ବରିଷ୍ଠ ସଦସ୍ୟ ବଦ୍ରି ମିଶ୍ର, ମିନତୀ ପରିଡ଼ା, ଅଲିଭା ସାହୁ, ଟି ନାରାୟଣ ରାଓ, ବାବୁଲା ପ୍ରସାଦ, ଦୀପା ସାହୁ, ଦେବକୀ ମା, ଅଶୋକ ସାହୁ, କେ ଲକ୍ଷ୍ମୀ, ପ୍ରିୟଙ୍କା ନର୍ସିଂ କଲେଜର ଡକ୍ଟର ବାବୁଲା ବେହେରା ଅତିଥି ଭାବେ ଯୋଗଦେଇ ଭାରତବର୍ଷରେ ପାଖାପାଖି 24 ଲକ୍ଷ, ଓଡ଼ିଶାରେ 46,000, ଗଞ୍ଜାମ ଜିଲ୍ଲାରେ 15,000 ଏଡ୍ସ ରୋଗୀ ରହିଥିବା ବେଳେ ପୁରୀରେ ଏହାର ସଂଖ୍ୟା ନଗଣ୍ୟ, ଅର୍ଥାତ୍ ମାତ୍ର 700 ହୋଇଥିଲେ ହେଁ ଧର୍ମ ଓ ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ପ୍ରତ୍ୟହ ବିଭିନ୍ନ ଦେଶ ବିଦେଶର ଭକ୍ତ ଓ ପର୍ଯ୍ୟଟକ ଆସୁଥିବାରୁ ଏଡ୍ସ ସଂକ୍ରମଣର ପ୍ରତିରୋଧ କରିବାକୁ ସମସ୍ତ ଜନସାଧାରଣ ସଚେତନ ରହିବା ପ୍ରଧାନ ଆବଶ୍ୟକ ବୋଲି କହିଥିଲେ। ସଂଯୋଜକ ସୁଦର୍ଶନ ଜେନା, ଦୁଃଖୀଶ୍ୟାମ ପଟ୍ଟନାୟକ, ଦୈତାରୀ ପଟ୍ଟନାୟକ ଓ ଦେବାଶିଷ ମର୍ଦ୍ଦରାଜଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ନିଗ୍ଧା ପଟ୍ଟନାୟକ, ନିବେଦିତା ଦାସ, ରଶ୍ମିତା ମହାନ୍ତି ଓ ଶୈଳବାଳା ମିଶ୍ର ସହଯୋଗ କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।